ମଣିଷ ହୋଇ ଅମଣିଷର ପରିଚୟ ଦେଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ। ଭୁଲିଗଲେ ମାନବିକତା, ମହିଳା ସାମ୍ବାଦିକଙ୍କ ଉପରକୁ ଛାଡ଼ିଦେଲେ କୁକୁର। ଆଉ ଗର୍ବର ସହ କହିଲେ, ହଁ ମୁଁ ଛାଡ଼ିଦେଲି କୁକୁର। ପ୍ରକୃତରେ ଏତେ ତଳକୁ ଖସିଗଲେ, ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କଲେ। ଜଣେ ମହିଳାଙ୍କ ପ୍ରତି ଜଣେ ରାଜନେତାଙ୍କ ଇଏ କିଭଳି ବ୍ୟବହାର? ମାକୁ ସମ୍ମାନ କଥା କହୁଥିଲେ ପୂର୍ବର ସରକାର, ଏମିତି ଦେଉଥିଲେ ସମ୍ମାନ? ଜଣେ ପୂର୍ବତନ ମନ୍ତ୍ରୀଙ୍କ ହୀନ କାର୍ଯ୍ୟକଳାପ ଦେଖି ଲୋକେ ତାଜୁବ। ରଘୁନନ୍ଦନଙ୍କ ଛାତିରେ ପଶିଲାଣି ଛନକା, ଭୟରେ ଦିଶୁନି କି ବୁଦ୍ଧିବାଟ।
2 ମିନିଟରେ ଯାଉଛୁ, 2 ମିନିଟରେ ଯାଉଛୁ।
ଏବେ କହିବା ପଳା, କହିବା ପଳା, ସରିଲାଣି।
ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ 2 ମିନିଟରେ କାମଟାକୁ ଲାଇଫଟା ଦଉଛୁ।
ସାର୍, ଆମେ ଚାଲିଲୁ, ଆପଣ ବ୍ୟସ୍ତ ହୁଅନ୍ତୁନି,
ଆପଣ କୋଉଥିରୁ ଆସିଛନ୍ତି?
ଅର୍ଗସରୁ।
କ'ଣ ଅର୍ଗସରୁ? ଆପଣ ଡାଇରେକ୍ଟ ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ ପରମିସନ।
ବୁଝି ହଉଛି, ଆପଣ ସାଇଡରେ ଟିକେ ଦେଖାଯାଉଛି ବୋଲି ଆସିଲେ। ଆରେ ଭାଇ, କଣ ଭାଇ, ଇଏ କି ପ୍ରକାର ବିହେଭିୟର ଆପଣଙ୍କର? କୁକୁର ଛାଡ଼ିବେ?
ନାଇଁ, ଛାଡ଼ିବୁନି। କାଇଁ ଛାଡ଼ିବୁନି? କାଇଁ ଛାଡ଼ିବୁନି? କ'ଣ?
କାହା ବଳରେ ଏତେ ବଳିଆନ? ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ମହିଳା ସାମ୍ବାଦିକଙ୍କ ଭୁଲ କ'ଣ ଥିଲା? କେବଳ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। କଥା ଏତିକିରେ ଚିହିଙ୍କି ଉଠିଲେ ଆଉ ଅମଣିଷଙ୍କ ଭଳି କାର୍ଯ୍ୟ କଲେ। ପୂର୍ବତନ ମନ୍ତ୍ରୀଙ୍କ ମନରେ ଟିକିଏ ପଶ୍ଚାତାପ ବି ନାହିଁ। ପଚାରିଲେ ପୁଣି ଗର୍ବରେ କହୁଛନ୍ତି, ହଁ ମୁଁ କୁକୁର ଛାଡ଼ିଦେଲି। ଗଣମାଧ୍ୟମରେ ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କରିବା ପାଇଁ କେଉଁଠୁ ସାହସ ପାଇଲେ ରଘୁନନ୍ଦନ? କଥାରେ କହନ୍ତି ବିରିମାଡ଼ ଦେଖି କୋଳଥ ଚେପା। ସେହି ନ୍ୟାୟରେ ନିଜ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅବସ୍ଥା ଦେଖି ରଘୁନନ୍ଦନଙ୍କ ଛାତିରେ ଛନକା ପଶିଗଲା କି? ସେଥିପାଇଁ ଜଣେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ବି ପଛାଇଲେନି। ଯେଉଁ ପୂର୍ବ ସରକାରରେ ମନ୍ତ୍ରୀ ଥିଲେ, ସେହି ଦଳର ନାରା ଥିଲା ମାକୁ ସମ୍ମାନ ଗାଁକୁ କାମ। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ମାକୁ କଣ ଏଭଳି ସମ୍ମାନ ଦିଅନ୍ତି? ଜଣେ ପୂର୍ବତନ ମନ୍ତ୍ରୀ ଶେଷରେ ଏତେ ତଳକୁ ଖସିଗଲେ କିପରି? ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି, ତାଙ୍କଠାରୁ ଆଉ କଣ ଆଶା କରାଯାଇପାରେ? ସରକାରୀ ବାସଭବନକୁ ପ୍ରବେଶ କଲେ, କାହିଁକି ଏତେ ଭୟଭୀତ ସେ? ଭିତରେ କିଛି ବେଆଇନ କାମ କରୁଛନ୍ତି କି ରଘୁ? ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା ଚାଲିଥିଲା। ଯେହେତୁ ପ୍ରଣବଙ୍କ ବାସଭବନକୁ ରଘୁନନ୍ଦନଙ୍କ ସରକାରୀ ବାସଭବନ ଲାଗିଛି, ସାମ୍ବାଦିକା ଜଣକ କହିଥିଲେ, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଭିଜୁଆଲ ନେଇ ପଳାଇବି। କିନ୍ତୁ ଶୁଣିବା ପରିସ୍ଥିତିରେ ନଥିଲେ ରଘୁ। ତାଙ୍କ ଉପରକୁ କୁକୁର ଛାଡ଼ି ଦେଇଥିଲେ। ସେ ସେଠାରେ ଚିତ୍କାର କରିଥିଲେ, କିନ୍ତୁ କେହି ବି ଆସିଲେନି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ସାମ୍ବାଦିକଙ୍କ କଥା ନୁହେଁ, କୁକୁର ମାଧ୍ୟମରେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ମଧ୍ୟ ଏକ ଆଇନଗତ ଅପରାଧ। ସମ୍ପୃକ୍ତ ଘରୋଇ ଚ୍ୟାନେଲର କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରାଯାଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଏହା ଏକ ଅମାନବୀୟ ଘଟଣା। ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା ଭାବେ ଏଭଳି କରିବା ଆଦୌ ଠିକ୍ ନୁହେଁ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ସେପଟେ ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାକୁ ନେଇ ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦେବା ସହ ଭୁବନେଶ୍ୱର ଡିସିପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଯେ ପୂର୍ବତନ ବିଧାୟକ ଅଛନ୍ତି ବିଜେଡ଼ିର ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ। ଆଜି ଘଟଣା ଏଇଆ ଥିଲା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ ଭଙ୍ଗାରୁଜା ଚାଲିଥିଲା। ଏ ଇଲିଗାଲ ହେଉଥିଲା କି ଲିଗାଲି ହେଉଥିଲା ତାର ପ୍ରମାଣ ଦେବା ପାଇଁ ଆମେ ତାର ଖବର ପ୍ରସାରଣ କରୁଥିଲୁ ଏବଂ ତାଙ୍କ ଘରକୁ ଲାଗିକି ରଘୁନନ୍ଦନ ଦାସଙ୍କ ଘର। ଏହି ସମୟରେ ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟର ପରମିସନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ ତାଙ୍କ ପରମିସନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ କେଉଁ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନ୍ରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି।
ଜଣେ ମହିଳା ସାମ୍ବାଦିକଙ୍କୁ ସହଯୋଗ କରିବା ପରିବର୍ତ୍ତେ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତାଙ୍କ କାର୍ଯ୍ୟାଳୟରେ ଯାହା ହେଲା, ତାଙ୍କ ବାସଭବନରେ ଯେଉଁ କଥା ହେଲା, ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଆମେ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସାମ୍ବାଦିକମାନଙ୍କୁ ଯେତେବେଳେ ଆମେ ସୁରକ୍ଷା ଡିମାଣ୍ଡ କରୁଥିଲୁ, ସେତେବେଳେ ଏଭଳି ବ୍ୟବହାର ପ୍ରଦର୍ଶନ କରାଯିବା ଅତ୍ୟନ୍ତ ଅମାନବୀୟ। ଆର ଇନକ୍ୱାରି ହେବା ଦରକାର ଏବଂ ଆକ୍ସନ୍ ମଧ୍ୟ ହେବା ଦରକାର। ଏବଂ ନୂଆ ସରକାର, ଆମେ ଯେଉଁ କଥା ନେଇକି ଆମେ ସଂଗ୍ରାମ କରିକି ଆସୁଥିଲୁ, ଆମେ ଆଶା କରୁଛୁ ସୁରକ୍ଷା ସାମ୍ବାଦିକମାନଙ୍କ ପାଇଁ ଦରକାର ଏବଂ ନୂଆ ସରକାର ଏ ଦିଗରେ ସବୁଠୁ ଅଧିକ ପ୍ରାଥମିକତା ଦେବେ, ଗୁରୁତ୍ୱ ଦେବେ ଏବଂ ଯେଉଁ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଇଛି ସାମ୍ବାଦିକମାନଙ୍କୁ ବର୍ଷ ବର୍ଷ ଧରିକି, ତାର ଗୋଟେ ଅବସାନ ଘଟିବା ଦରକାର। ଏବଂ ଏହି କ୍ଷେତ୍ରରେ ଇଏ ଅତ୍ୟନ୍ତ ଜଘନ୍ୟ, ଆକୁ ଯେତେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ସରକାର ଆର ଗୋଟେ ଇନକ୍ୱାରି କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ।
ତେବେ ସତ୍ୟ ତଥ୍ୟ ଭିତ୍ତିକ ଖବର ସଂଗ୍ରହ କରିବା ଆଉ ତାହାକୁ ଲୋକଲୋଚନକୁ ଆଣିବା ଗଣମାଧ୍ୟମର କାମ। କିନ୍ତୁ ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେବା ଘଟଣାକୁ ନେଇ ପୁରା ସାମ୍ବାଦିକଙ୍କ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ତେବେ ପୁଲିସ ଘଟଣାର ତଦନ୍ତ କରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।